ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିସାରିକି ଏବେ ମାନେ ରୋଷେଇ ବି କରିଦେଇଛି। ଲେଟ୍ରେ ଉଠିଲି ବୋଲି ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଜଲ୍ଦି ଜଲ୍ଦି ଡାଲି ଆଉ ଆଜି ପୁରା ଦେଶୀ ଖାଇବା ହେଲା, ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ। ଆଉ ଏବେ ମାନେ ଠାକୁର ପୂଜା କରିସାରିଛି, ଆଉ ଠାକୁର ପୂଜା କରିକି ଏବେ ଡ୍ୟୁଟି ଯିବା ପାଇଁ ବାହାରିଛି, କାରଣ ଛୁଟି ନାହିଁ। ଆଉ ଡ୍ୟୁଟି ଯିବା ବାହାରିକି ଏବେ ଭାତ ଲେଟ୍ରେ ଟିକେ ବସେଇଛି, ସେଥିପାଇଁ ଭାତ ହେଉଛି, ତରକାରୀ ହେଇସାରିଲାଣି ହେଲା। ଆଉ ଗୋଟେ ଆପଣମାନଙ୍କୁ ମୁଁ କଥା କହିବି ହେଲା ଯେ ମୁଁ ଆଉ ଭିଡ଼ିଓ କରିବିନି, କାରଣ ମୋତେ ଟାଇମ୍ ହିଁ ହେଉନାହିଁ ହେଲା। ଆପଣମାନଙ୍କୁ ଠିକ୍ସେ ମୁଁ ଭିଡ଼ିଓ ଦେଇପାରୁନି, ଠିକ୍ସେ ଏଡ଼ିଟିଂ କରିକି ଦେଇପାରୁନି, ଆଉ ସେଥିପାଇଁ ଭାବୁଛି ଆଉ ଭିଡ଼ିଓ କରିବିନି। ଯେବେ ଗାଁକୁ ଯିବି ସେବେ ଭିଡ଼ିଓ କରିବି ଫ୍ରି ହେଲେ, କାରଣ ଏଠି ମୋତେ ଲେଟ୍ର ମାନେ ନିଜେ ରୋଷେଇ କରିକି ଖା, ପୁଣି ଡ୍ୟୁଟି ଯା, ପୁଣି ଆ, ଆପଣମାନଙ୍କୁ ମୁଁ ଟାଇମ୍ ଦେଇପାରୁନି, ଭଲ ଭଲ କନସେପ୍ଟ ଦେଇପାରୁନି। ସେଥିପାଇଁ ଭାବୁଛି ଆଉ ଭିଡ଼ିଓ କରିବିନି। ଆଉ କ'ଣ କହିବି, ମାନେ ଏତେ ଖରାପ ଲାଗୁଛି ଯେ ମୁଁ ଆପଣମାନଙ୍କ ପାଇଁ ପୁରା କଷ୍ଟ କରିକି ଭିଡ଼ିଓ ବନାଉଛି, ମୋତେ ଟାଇମ୍ ହିଁ ମିଳୁନି। କିନ୍ତୁ ମୁଁ ଟାଇମ୍ ଖୋଲିକି ଆପଣଙ୍କୁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରୁଛି, ମୋ ଡେଲି ଲାଇଫ୍ ପାଇଁ, ମୋ ଡେଲି ୟୁଜ୍ ମାନେ ଡେଲି ଲାଇଫ୍ ଦେଖାଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, ବଟ୍ ଆପଣମାନେ ଦେଖୁନାହାନ୍ତି। ଆଉ ମୁଁ ଯେବେ ଗାଁକୁ ଯିବି ସେବେ ବନେଇବି ଫ୍ରି ହେଲେ। ଏଇଠି ନା ମୋତେ ଟାଇମ୍ ହିଁ ମିଳୁନି। ମୁଁ ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିକି ପୁଣି ଥକାର ଶୋଇଯାଉଛି ନା, ତ ଆପଣମାନଙ୍କୁ ବହୁତ କଷ୍ଟ କରିକି ଭିଡ଼ିଓ ବନାଉଛି, ଟାଇମ୍ ଖୋଲିକି ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି, ଏଡ଼ିଟିଂ କରିକି ପୁଣି ଫେରେ ଆପଣଙ୍କୁ ଦେଉଛି। ଏଡ଼ିଟିଂ ତ ମୁଁ ଠିକ୍ସେ ବି ଜାଣେନି ହେଲା, ଏବେ ଯେତିକି ଜାଣିଛି ସେତିକିରେ ହିଁ ଦେଉଛି, ବଟ୍ ଆପଣମାନେ ଦେଖୁନାହାନ୍ତି, କିଛି ବି କମେଣ୍ଟ ଦେଉନାହାନ୍ତି। ଆପଣମାନେ କମେଣ୍ଟ ଦେଲେ ସିନା ମୁଁ ଜାଣିବି ଯେ ହଁ, ଏମିତି ହିଁ ଭିଡ଼ିଓ ବନାଯାଏ ଆଉ ଏମିତି କରାଯାଏ, ଆଉ କେମିତି ଏଡ଼ିଟିଂ କରାଯାଏ, କେମିତି ଥମ୍ବନେଲ୍ ଦିଆଯାଏ, ସେଇଟା ମୁଁ ଜାଣେନି ନା ଠିକ୍ସେ। ସେଥିପାଇଁ ଆପଣମାନଙ୍କୁ ବଡ଼ ମୋ ଠାରୁ ଯେଉଁମାନେ, ମୁଁ ତ ଗୋଟେ ସାମାନ୍ୟ ଏତିକି ଗୋଟେ ୟୁଟ୍ୟୁବର୍, ବଟ୍ ମୋ ଠାରୁ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ କମେଣ୍ଟ ହିଁ ଦିଅନ୍ତୁ କେମିତି ହିଁ ୟୁଟ୍ୟୁବରେ ଚ୍ୟାନେଲ୍ ଚଲାନ୍ତି, ମୋତେ କିଛି ସଜେସନ୍ ଦିଅନ୍ତୁ। ଆଗରୁ ବି ମାଗିଥିଲି, ଏବେ ବି ମାଗୁଛି ହେଲା। ଆପଣମାନେ ସିନା କହିଲେ ମୁଁ ମୋ ନିଜ ପାଇଁ କିଛି ଟାଇମ୍ ଖୋଲିକି ଆପଣମାନଙ୍କୁ ମୁଁ ମୋ ଲାଇଫ୍ ବିଷୟରେ, ମୋ ଡେଲି ଲାଇଫ୍ ବିଷୟରେ ଆପଣମାନଙ୍କୁ ଜଣେଇବି, କିନ୍ତୁ ବଡ଼ ଆପଣମାନେ ନା କିଛି କମେଣ୍ଟ ଦେଉଛନ୍ତି ନା କିଛି ସଲ୍ୟୁସନ୍ ଦେଉଛନ୍ତି, କିଛି ବି ଦେଉନାହାନ୍ତି, ବଟ୍ ଦେଖୁ ବି ନାହାନ୍ତି। ଆଉ ବଟ୍ ମୁଁ ମୋ ଜାରି ରଖିବି ହେଲା, ମୁଁ କେବେ ହାରିବିନି। ଭାବୁଛି ମୁଁ ଏବେ କିଛି ଦିନ ପାଇଁ ଷ୍ଟପ୍ କରିଦେବି ଭିଡ଼ିଓ, ଆଉ ସର୍ଟ ଭିଡ଼ିଓ ହିଁ ବନେଇବି ଯେତିକି ଟାଇମ୍ ମିଳିବ ତ। ରେଗୁଲାରି ତ ମୁଁ ଦେଇପାରିବିନି, ଯଦି ଟାଇମ୍ ମିଳେ ତାହେଲେ ମୁଁ ଆପଣମାନଙ୍କୁ ନିହାତି ସର୍ଟ ଭିଡ଼ିଓ ହିଁ ବନେଇକି ଦେବି। ଆଉ ଗୋଟେ କଥା କହୁଛି ହେଲା, ପ୍ଲିଜ୍ ଆପଣମାନେ କେବେ ବି ଡ୍ରିଙ୍କ କରିକି କାହାକୁ କିଛି କୁହନ୍ତୁ ନାହିଁ, କାରଣ କାଲି ମୁଁ ଦେଖିଛି, ମୁଁ ଭିଡ଼ିଓ ମଝିରେ ବି ଦେଇଦେବି ଭିଡ଼ିଓଟା ହେଲା, ଭିଡ଼ିଓ ମଝିରେ ବି ମୁଁ ଦେଇଦେବି। ଖାଲି ଆମ ଓନର୍ ହେଲା ପୁରା ଡ୍ରିଙ୍କ କରିଦେଇଛି ହେଲା, ଡ୍ରିଙ୍କ କରିକି ପୁରା ଝଗଡ଼ା, ମାନେ ବହୁତ ଜୋରସେ ଝଗଡ଼ା ଚଲେଇଛି ହେଲା, ବଟ୍ ଆମ ସହିତ ନୁହେଁ, ଏ ସାଇଡ଼୍ ଘରେ ଗୋଟେ ତାଙ୍କର ଝଗଡ଼ା। ତୁମେ କିଛି ବି ଡ୍ରିଙ୍କ ପିଇ ସାରିଲା ପରେ ତୁମେ କିଛି ବି କୁହ, ଭଲ କଥା କହିଲେ ବି ସେମାନଙ୍କୁ ଖରାପ ଲାଗିବ। ସେଥିପାଇଁ ଯେକୌଣସି ବି ପ୍ରୋବ୍ଲେମ୍ ଥାଏ ତ, ଯେକୌଣସି ବି ପ୍ରୋବ୍ଲେମ୍ ଥାଏ, ତୁମ ମନରେ କିଛି ବି ରାଗ ଥାଏ, ସେଇଟା ଭଲରେ ହିଁ କୁହନ୍ତୁ। ଭଲରେ କହିଲେ ହଁ, ଜଣେ କହିଲା, ହଁ, ଭଲ କଥା କହିଲା। ବଟ୍ ଯଦି ତୁମେ ଥରେ ଡ୍ରିଙ୍କ କରିକି କହିଦେବ ନା, ସେ କହିବ କ'ଣ ନା ମୋତେ ସିଏ ପାଟି କଲା, ଗାଳି ଦେଲା, ଏମିତି ଖରାପ କଥା କହିଲା, ତ ସେୟା ହିଁ ଲାଗିବ। ସେଥିପାଇଁ ପ୍ଲିଜ୍ ଆପଣମାନେ କେହି ବି ଡ୍ରିଙ୍କ ଯଦି ପିଉଛନ୍ତି, ଡ୍ରିଙ୍କ କରିକି କାହାରି କିଛି କୁହନ୍ତୁ ନାହିଁ। ଆସନ୍ତୁ, ବାସ୍ ଆରାମସେ ଶୁଅନ୍ତୁ, ନହେଲେ କିଛି ନଥିଲେ ନିଜ ଘରେ ହିଁ ପଡ଼ନ୍ତୁ, ନିଜ ଘର ଲୋକଙ୍କ ସହିତ ଝଗଡ଼ା ଲଗାନ୍ତୁ, କିନ୍ତୁ ବାହାର ଲୋକଙ୍କ ସହିତ ଝଗଡ଼ା ଲଗାନ୍ତୁ। ବାସ୍ ମୋର ଏତିକି ହିଁ ନ୍ୟୁଜ୍ ଦେବାର ଥିଲା। ଭାବୁଛି ମୁଁ ଆଉ ଭିଡ଼ିଓ କରିବିନି, ଯେବେ ଗାଁକୁ ଯିବି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି, କାରଣ ଏଠି ତ ମୁଁ କିଣିକି ଯାଇ ହିଁ ପାରୁନି, ଆଉ ଟାଇମ୍ ବି ବାହାରୁ ହେଉନାହିଁ ମୋତେ ଦେବା ପାଇଁ ଭିଡ଼ିଓ ଏଡ଼ିଟିଂ କରିକି। ବାସ୍ ଏଇଟା କୌଣସି ବ୍ଲଗ୍ ନୁହେଁ, ବାସ୍ ଜଷ୍ଟ ଟିକେ ଆପଣମାନଙ୍କୁ ଜଣାଇବାର ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିଦେଲି, ଛୋଟ ବ୍ଲଗ୍ଟେ ବାସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣେଇବେ, ହେଲା। ଆପଣଙ୍କ କମେଣ୍ଟ ମୋ ପାଇଁ ନିହାତି ଜରୁରୀ, ହେଲା। ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ ଜରୁରୀ। ରହୁଛି। ମୁଁ କହିଥିଲି ନା ଦେଶୀ ଖାଇବା ବୋଲି, ଆଉ ଏବେ ମୋର ଖାଇବା ରେଡ଼ି। ମୁଁ ଏବେ ଖାଇକି ଡ୍ୟୁଟି ଯିବି। ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ମୋର ଖାଇବା ମୁଁ ବନେଇଛି, ହେଲା। ଗୋଟେ ଆମେ ଓଡ଼ିଶାର ଓଡ଼ିଆ ତ ଆମର ଫାଷ୍ଟ ହେଲା ଭାତ, ଆଳୁ ଚଟୁଣି, ପିଆଜ, ଆଳୁ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇ ଆଳୁ ଚଟୁଣି, ଡାଲି ଦେଖିପାରୁଥିବେ, ଡାଲି ହେଲା। ତାପରେ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଦଳା। ଇଏ ହେଲା ଆମ ଓଡ଼ିଆ ଖାଇବା, ଆମ ଓଡ଼ିଶାର ଖାଦ୍ୟ, ଓଡ଼ିଆ ଖାଇବା। ଆଉ ନିହାତି ତ କଞ୍ଚା ଲଙ୍କା, ରସୁଣ ଆଉ ଲେମ୍ବୁ ନ ରହିଲେ ତ ଭାତ ରୁଚିବନି ଟୋଟାଲି। କୁହନ୍ତି ନା ଭାତ ଯିବନି, ସେଇଭଳିଆ। ଇଏ ହେଲା ମୋର ଫେଭରାଇଟ୍ ଖାଇବା, ହେଲା। ଆ ବିନା ମୁଁ ରହିପାରିବିନି। ରହିପାରିବିନି ମାନେ କ'ଣ, ରହିପାରିବି, ବଟ୍ କିନ୍ତୁ ଟେଷ୍ଟ ହିଁ ଲାଗେ। ଦେଖନ୍ତୁ,